ଅସ୍ତରଙ୍ଗ ବ୍ଲକ ପାଟସୁନ୍ଦରପୁର ଗାଁର ମାଆମାନେ, ଅପାମାନେ ଶାନ୍ତି ସେନା ମୁଖ୍ୟଙ୍କୁ ଡାକି ଉତ୍ତରୀୟ ଫୁଲ ଦେଇ ସନ୍ମାନିତ କରିଛନ୍ତି ଏବଂ ଆଗାମୀ ଦିନରେ କିପରି ମେଡ଼ିକାଲ ସମସ୍ୟା ସମାଧାନ ହୋଇପାରିବ ତାହା ବିଷୟ ଆଲୋଚନା କରାଗଲା।
ମୁଁ ସୁମନ୍ତ ସ୍ୱାଇଁ, ସାମାଜିକ କର୍ମୀ, ଶାନ୍ତି ସେନାର ଅଧ୍ୟକ୍ଷ। ମୁଁ ଆଜି ପାଟସୁନ୍ଦରପୁର ଗାଁରେ ପହଞ୍ଚିଛି। ମୋର ମା ଆଉ ଅପାମାନେ ସମସ୍ତେ ମଉସାମାନେ ବସିଛନ୍ତି। ତାଙ୍କୁ କଥା ଦେଉଛି ଆପଣଙ୍କ ମାଧ୍ୟମରେ, ତାଙ୍କର ମେଡିକାଲ ଯିବା ସମୟରେ ଭୁବନେଶ୍ୱର 6 ନମ୍ବର ମେଡିକାଲ ତାଙ୍କୁ ଅସମୟରେ ସହଯୋଗ କରିବି।
ରୋଗୀ ସେବା କଣ କରୁଛନ୍ତି ସେ ବାବଦରେ
ରୋଗୀ ସେବା କରୁଛନ୍ତି। ସେ ଆମ ଗାଁକୁ ଆଜି ଆସିଛନ୍ତି, ଭଲ କଥା କହୁଛନ୍ତି। ଆଉ ଭୁବନେଶ୍ୱର ମେଡ଼ିକାଲ 6 ନମ୍ବର ମେଡ଼ିକାଲରେ ସେ ରହୁଛନ୍ତି ସାମାଜିକ କର୍ମୀ ହିସାବରେ। ଆମ ଗାଁରୁ ଯିଏ ମା, ଭଉଣୀ, ମଉସା ଆଉ ଭାଇମାନେ ଯିଏ ଯିବେ ମେଡ଼ିକାଲ କେସ୍ରେ ଭଲ ତାକୁ ସହଯୋଗ କରିବା ଦେଖାଉଛନ୍ତି। ଆଉ ଆମେ ତାଙ୍କୁ ଧନ୍ୟବାଦ ଦଉଛୁ।
ଆଉ ଅନ୍ୟ ଯଦି କିଛି ଦାୟିତ୍ୱ ସରକାରଙ୍କ ତରଫରୁ ଆସେ?
ଅସ୍ତରଙ୍ଗରୁ ବିଶ୍ୱନାଥ ମୁଦୁଲିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।